ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ରହ, ସେମିତି ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଛୋଟ ବ୍ଲଗ୍ ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମରେ ତ କ୍ରିକେଟ ମ୍ୟାଚ୍ ଅଛି 9 ତାରିଖରେ ଇଣ୍ଡିଆ ଇଂଲଣ୍ଡର। ତ ସେଥିପାଇଁ ଆମର ଷ୍ଟାଡ଼ିୟମ୍ କେଉଁ ଭଳିଆ ସବୁ ରେଡ଼ି ହେଇଛି ଆଉ କେଉଁ ଭଳିଆ ସବୁ ଲାଇଟ୍ ସବୁ ଚାରିଆଡ଼େ ଲାଗିଛି, ସଜବାଜ ହେଇଛି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦୁଷ୍ଟ ହେଉଛି କେଉଁ ଭଳିଆ ଦେଖୁଛୁ, ଗୋଟେ ଭିଡ଼ିଓ ବି ଠିକ୍ରେ କରେଇ ଦେଉନି। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆଗକୁ ଟିକେ ସେୟାର କରିବେ। ହଁ, ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିକି କମେଣ୍ଟ ନିଶ୍ଚୟ ଜଣାଇବେ ଆପଣଙ୍କୁ ଷ୍ଟାଡ଼ିୟମଟା ଲାଇଟ୍ କେମିତି ସଜବାଜ ହେଇଛି ଆଉ କେମିତି ସବୁ ଷ୍ଟାଡ଼ିୟମ୍ ଦେଖାଯାଉଛି, ଏ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା, ଷ୍ଟାଡ଼ିୟମ୍ ଦେଖିବା ଆଉ ଷ୍ଟାଡ଼ିୟମର ଚାରିପାଖ ଦେଖିବା କେମିତି ସବୁ ସଜବାଜ ସବୁ ହେଇଛି ଆଉ ଲାଇଟ୍ କେମିତି ଲାଗିଛି। ଚାଲନ୍ତୁ ଯିବା।
ଦେଖନ୍ତୁ, ବାଲିଯାତ୍ରାରେ ଖେଳ ପାଇଁ ଭିଡ଼ ଭିତରେ କେମିତି ସବୁ ସଜାସଜି ହେଇଛି, ଆରମ୍ଭ ହେଇସାରିଲାଣି।
ବାରବାଟୀ ଷ୍ଟାଡ଼ିୟମ୍ ଖେଳ ପାଇଁ ସବୁ ସଜବାଜ ହେଇଛି।
ବାରବାଟୀ କେତେ ଦେଖନ୍ତୁ ଲୋକ ବି ଭିଡ଼ ଆଉ କେତେ ବଢ଼ିଆ ଲାଗୁଛି। ଆମର ସବୁ ପୂଜା ପର୍ବ ଆସିଲେ କିମ୍ବା କିଛି ମାନେ ଏମିତି ମେଳା ଫେଳା ଆସିଲେ କି ଖେଳ ଫେଳ ଆସିଲେ ଆମର ସବୁ ଏମିତି ପୁରା ବଢ଼ିଆ ସଜା ହେଇଛି। କେତେ ସୁନ୍ଦର ଲାଗୁଛି।
ଆଉ ବାଲିଯାତ୍ରା ଇଏ ପାଇଁ।
ପୁରା ଦେଖନ୍ତୁ, ନାଇଁ ମନ୍ଦିରରୁ ଆପଣ ଦେଖନ୍ତୁ ସଜା ହେଇଛି କେମିତି। ସେଇ ଜାଗାରେ ଆମର ଖେଳ ହବ।
ଲାଇଟ୍ ଲାଗିବ କାଲି, ଲାଇଟ୍ ଲାଗିନି ହେଲା ଦେଖ।
ଲାଇଟିଂ ସବୁ ଲାଗିଛି, କିଛି ସବୁ ଲଗା ହେଇନାହିଁ, ଲାଗିବ ସବୁ ଆସ୍ତେ ଆସ୍ତେ।
ଏଇ ଗଛ ମାନଙ୍କରେ ଲାଇଟିଂ ପୁରା ହେଇଛି। ପଳେଇବା ବୁଲେଇ।
ଦେଖନ୍ତୁ, ଖେଳ ପାଇଁ କେତେ ସୁନ୍ଦର ସୁନ୍ଦର ସଜା ହେଇଛି। ଆହୁରି କିଛି ଲାଇଟିଂ ଲାଗିନି, କାଲି ଆଡ଼କୁ ସବୁ ଲାଇଟିଂ କମ୍ପ୍ଲିଟ୍ ହେଇଯାଇଥିବ। ଯେହେତୁ ଆମର ଖେଳ ଅଛି ମାନେ ପୁରା ଆମର କଟକରେ ପୁରା ଫେମସ୍। ଦେଖନ୍ତୁ, ଏଇଠି ଡ୍ରେସ୍ ବି ପଡ଼ିଛି ଖେଳ ପାଇଁ। ଡ୍ରେସ୍ ଦେଇକିନା ଯାଇଛି, ଦେଖିପାରିବେ ସବୁ।
ଷ୍ଟାଡ଼ିୟମଟା ଦେଖ, ତମ ଷ୍ଟାଡ଼ିୟମଟା ଦେଖ, ଷ୍ଟାଡ଼ିୟମଟା ଦେଖ, ଷ୍ଟାଡ଼ିୟମରେ କେମିତି ଲାଇଟ୍ ଫାଇଟ୍ ଲାଗିଛି।
ଷ୍ଟାଡିୟମ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଲାଇଟିଂ ଦେଖାଉଛି। ଲାଇଟିଂରେ ଆପଣ ଦେଖିକିନା ମନ ଖୁସି ହେଇଯିବେ। ଆଉ ସେଇଟା ଆମର ଷ୍ଟାଡିୟମଟା ଦେଖନ୍ତୁ, ପଛପଟଟା। ଏପଟେ ହେଇ ଏଣ୍ଟ୍ରି ତାର ହେଇ ଦେଖନ୍ତୁ, ଏଇଠି ଏଇ ଷ୍ଟାଡିୟମ ଦେଖାଉଛି ଲାଇଟିଂଟା। ଏଇଟା ଗେଟ୍।
ତାର
ଗେଟ୍ ଏଣ୍ଟ୍ରି କରିକି ଆପଣଙ୍କୁ ଦେଖାଉଛି।
ଦେଖ, ଚାରିଆଡ଼େ କାମ ଫାମ ଚାଲିଛି ତାକୁ ପଇସା।
କାମ ଚାଲିଛି ଜୋରସେ ଦେଖନ୍ତୁ, କାରଣ ଆଉ 2 ଦିନ ଖେଳ ରହିଲା, ସେଥିପାଇଁ ମାନେ ଜୋର ଜାର ପୁରା ଚାଲିଛି। ଆଉ ଯେତେ ଜଲ୍ଦି କାମ ସରିବ ସେତେ ଜଲ୍ଦି ଆମର 9 ତାରିଖରେ ଖେଳ ଅଛି। କାରଣ ଆଜି ତ ହେଇ 6 ତାରିଖ ହେଇଗଲାଣି। ଦେଖନ୍ତୁ। ହଁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଇଟିଂ ଦିଆହେଇଛି ଆମର। କାଲିକି ଆହୁରି ବଢ଼ିଆ ଲାଇଟିଂ ତ କରାହେଇଯାଇଥିବ ଆଉ।
ଦୋକାନ ଫୋକାନ ଆଉ ଟିକେ ଉପରୁ ହଁ।
ଦେଖନ୍ତୁ, ଖେଳ ପାଇଁ ସବୁ କୋଉ ଭଳିଆ ଲାଇଟ୍ ସବୁ ଲାଗିଛି ଆଉ କେମିତି ସବୁ ଦେଖାଯାଉଛି, ସବୁ ସଜବାଜ କେମିତି ହେଇଛି ଦେଖନ୍ତୁ। ଆହୁରି କାଲିକି ଆଉ 2 ଦିନ ରହିଲା ଆମ ହାତରେ, ଖେଳ ଆରମ୍ଭ ହେବ ଆମ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମରେ। ତ ତାରି ପାଇଁ କୋଉ ଭଳିଆ ଏମିତି ସବୁ ସଜା ମାନେ ସାଜସଜା ହେଇଛି ସବୁ ଦେଖନ୍ତୁ। ଷ୍ଟାଡ଼ିୟମ୍ ବି ବହୁତ ରଙ୍ଗ ଫଙ୍ଗ ହେଇକି ସବୁ ଲାଇଟିଂ ସବୁ କରାହେଇଛି। ଷ୍ଟାଡ଼ିୟମଟା ଟିକେ ଦେଖେଇ ଦିଅ, ହଁ, ବୁଲେଇକି। ହଁ, ଏଇଟା ହେଉଛି ଘୋଡ଼ା ଗେଟ୍ଟା। ଏଇଠି ଲେଖା ହେଇଛି ଦେଖନ୍ତୁ। ଏସବୁ ବୋର୍ଡ଼ ତିଆରି ସବୁ ଚାଲିଛି। ବୋର୍ଡ଼ରେ ଲାଇଟିଂ ସବୁ ଲଗା ହେଉଛି, ଓଡ଼ିଶା ପ୍ରିମିୟମ୍ ଲିଗ୍ ସଂଘ ବୋଲି। ହଁ, ଗଛରେ କେମିତି ଲାଇଟ୍ ସବୁ ଟଙ୍ଗା ହେଇଛି ଆପଣ ଦେଖନ୍ତୁ, କେମିତି ଭଲ ମାନେ କେମିତି ମାନେ ଯେଉଁ ଭଳିଆ ଜଳୁଛି ଆଉ ସୁନ୍ଦର କୋଉ ଭଳିଆ ଲାଗୁଛି ଦେଖନ୍ତୁ ଆପଣ। ରାତିର ଭ୍ୟୁଜଟା ମଜା ଉଠାନ୍ତୁ, ଲୁକ୍ଟା ମଜା ମାନେ ମଜା ଉଠାନ୍ତୁ ଆପଣମାନେ। ଏଇ ଯେଉଁ ବାଉଁଶ ଗୁଡ଼ା ବନ୍ଧା ହେଇଛି ଦେଖନ୍ତୁ, ଏଇ ଭିତରେ ଲୋକ ସବୁ ଲାଇନ୍ରେ ସବୁ ଯିବେ, ଟିକେଟ୍ କାଉଣ୍ଟରରେ ଟିକେଟ୍ ଦାଖଲ କରିକି ଭିତରକୁ ଏଣ୍ଟ୍ରି କରିବେ। ଏସବୁ ବାଉଁଶ ସବୁ ବନ୍ଧା ହେଇଛି, ଲୋକମାନଙ୍କ ଶୃଙ୍ଖଳା ସହିତ ଭିତରକୁ ଲାଇନ୍ରେ ସେ ସବୁ ଯିବେ, କେହି ଠେଲା ପେଲା ହେବେନି, କେହି କିଛି।
ଅଲରେଡ଼ି ଥାନା ବାଲା ଆମ ଜଗି ଜାଗି ଗଲେଣି, କାରଣ ଲାଇନରେ ଲାଗିଗଲେଣି।
କେତେ କେତେ ଭିଡ଼ ବି ଦେଖନ୍ତୁ, ଭିଡ଼ କେତେ ହେଲାଣି ଆଜିଠୁ, କେତେ ଭିଡ଼। କୋଉ ଭଳିଆ ସବୁ ଥାନା ବାଲା ରସି ସବୁ ଦେଖୁଛନ୍ତି, କେତେ କେତେ ମୋଟାର ରସି ସବୁ ବନ୍ଧା ହବ ବୋଲି ସବୁ ସିଏ ରେଡ଼ି କରିସାରିଲେଣି। ଆଉ ଆପଣ ଦେଖନ୍ତୁ, ଚାରିଆଡ଼େ ପୋଲିସ ବୁଲୁଛି, ଚାରିଆଡ଼େ ପୋଲିସ ବୁଲୁଛି। ଆଉ ଲାଇଟିଂ ବି ସବୁ ଥୁଆ ହେଇଛି ଦେଖୁଛନ୍ତି, ସବୁ ଲଗା ହେଇନି, ସବୁ ଲଗା ହବ। ଚାରିଆଡ଼େ ଟିକେ ଲାଇଟ୍ ଗୁଡ଼ା ତାଙ୍କୁ ଟିକେ ଦେଖେଇ ଦିଅ। ବହୁତ ବଢ଼ିଆ ଲାଗୁଛି, ଲାଇଟିଂ ଗୁଡ଼ା ସବୁ ସଜା ହେଇଛି। ଆହୁରି ଲାଇଟିଂ ଲାଗିନି, ଲାଗିବ। ହଁ, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ବା କଟକ ବାରବାଟୀ ଷ୍ଟାଡ଼ିୟମରେ ଆପଣ ଖେଳ ଆସିକି ଦେଖିକି ଆଉ ଅନୁଭବ ବି ମାନେ ଯେଉଁ ଏନ୍ଜୟ କରନ୍ତୁ। ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ହେବ, ଫାଇନାଲ୍ ମ୍ୟାଚ୍ ଅଛି। ଆପଣ ଆସିକି ଦେଖନ୍ତୁ, ଯୋଗଦାନ ଦିଅନ୍ତୁ ବାରବାଟୀ ଷ୍ଟାଡ଼ିୟମରେ। ଆଉ ଲାଇଟିଂ ଯାହା ମାନେ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିକି ଲାଇଟିଂର ମଜା ଉଠାନ୍ତୁ। ଚାରିଆଡ଼େ ପୋଲିସ ବି ସବୁ ଭାଇମାନେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ। ହଁ, ବହୁତ ବହୁତ ମଜା ଲାଗୁଛି। ଆଉ ଚାରିଆଡ଼େ ଏତେ ଜାମ୍ ବି ରହିଛି, ପ୍ରବଳ ଜାମ୍। ଏସବୁ ଲାଇଟ୍ ଫାଇଟ୍ ତ ଥୁଆ ହେଇଛି, ଆହୁରି ଲାଗିନି। ଗଛ ମାନଙ୍କରେ ଚାରିପଟେ ଲାଇଟ୍ ସବୁ ଲାଗିନି। ହଁ, ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଲାଗିବ। ତ ମୁଁ ଏତିକି ଆପଣଙ୍କୁ କହୁଛି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି କ୍ରିକେଟ୍ ଦେଖିବେ। ଯିଏ ଯିଏ ଭାଇ ଭଉଣୀମାନେ ସମସ୍ତେ ଟିକେଟ୍ କିଣି ରଖିଛନ୍ତି, ଆସି ବାରବାଟୀ ଷ୍ଟାଡ଼ିୟମରେ କ୍ରିକେଟ୍ ଆମର ଦେଖନ୍ତୁ। ଆଉ ବାରବାଟୀ ଷ୍ଟାଡ଼ିୟମରେ ଲାଇଟ୍ ଚାରିଆଡ଼େ କେମିତି ଲାଗିଛି ଷ୍ଟାଡ଼ିୟମରେ, ଆଉ ଆମର ଷ୍ଟାଡ଼ିୟମ ଛକ ପାଖରେ ସବୁ ଚାରିପଟ କେମିତି ସଜାଇଛି, ଆସିକି ମଜା ଉଠାନ୍ତୁ। ଆମର ବୁଖାରୀ ବାବା ଯେଉଁ ଅଛି, ତାରି ମସଜିଦ୍ ପାଖରେ ଏସବୁ ସଜାସଜି ହେଇଛି। ଏଠି ବି କ'ଣ ଗୋଟେ ହବ ବୋଧେ, ହଁ, ତାଙ୍କର କ'ଣ ପର୍ବ ଅଛି ବୋଧେ, ସେଇ ସକାଶେ ତାଙ୍କର ବି ଏଠି ସଜା ମାନେ ସାଜବଜା ହେଇଛି, ସବୁ ସଜାସଜା ହେଇଛି। ଚାଲନ୍ତୁ ଟିକେ ଭିତରୁ ଖାଲି ଟିକେ ପୀର ବାବା ପାଖରୁ ସେ ଟିକେ ଖାଲି ବୁଲିକି ଟିକେ ପଳେଇ ଆସିବା, ଦର୍ଶନ କରିକି ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେଇ ପଳେଇ ଆସିବା। ହଁ, ଆଉ ପୀର ବାବା ବି ଏଠି ଝାଡ଼ା ଝାଡ଼ି ବି କରୁଛନ୍ତି। ଯାହାର ଛୋଟ ଛୁଆଙ୍କର ଥଣ୍ଡା ଫଣ୍ଡା କି ଜ୍ୱର ଫର ଛାଡ଼ୁନି କି ସିଏ ଯେଉଁ ଆମର ଡରି ଡରି ଯାଉଛିନି, ରାତିରେ ବାଉଳି ଚାଉଳି ହେଉଛିନି, ଏଇଠି ବାବାଙ୍କ ପାଖକୁ ଆସି ଝାଡ଼ି ହେଇକି ବି ଆପଣ ଯାଇପାରିବେ। ବାବାଙ୍କୁ ଟିକେ ଆଶୀର୍ବାଦ ତାଙ୍କର ଲାଭ କରିବେ। ସେ ଗୋଟେ ବିଭୂତି ଦେବେ ଆଉ ଟିକେ ପାଣି ଦେବେ, ପିଇକି ଆପଣ ଛୋଟ ଛୁଆଙ୍କୁ ଝାଡ଼ି ଦେଲେ ସିଏ ଭଲ ହେଇଯାଉଛନ୍ତି। ବାବାଙ୍କ ମସଜିଦଟା ଟିକେ ଦେଖେଇଦିଅ।
ଭିତରକୁ ଯିବ?
ନାଇଁ, ଏଇଠି ଦେଖେଇଦିଅ, ବାବାଙ୍କ ମସଜିଦଟା ଟିକେ ଦେଖେଇଦିଅ। ଏଠି ଗେଟ୍ ଆସନ୍ତୁ, ଏଇ ବାବାଙ୍କର ମସଜିଦ ଦେଖନ୍ତୁ। ଭଲ ବୁଲା ସେପଟକୁ ଟିକେ ରସଦାନ ବୁଲେଇକି ନେଇଯିବେ। ପୁଷ୍ପ ଦେଇଛି।
ସବୁ କାମ ଚାଲିଛି, କାମ ଏବେ କମ୍ପ୍ଲିଟ୍ ହେଇନି ବୋଧେ। କାଲି ଆଡ଼କୁ ବୋଧେ ତାଙ୍କର ଫଙ୍କସନ୍ଟା ଅଛି, ଯେଉଁ ବି କିଛି ଅଛି ପର୍ବ, ସେ ପାଳନ ହେବ କାଲି ବାବା ବୁଖାରୀ ବାବାଙ୍କର। ଖାଲି ବୁଲା ଆଜି ଆମର କଟକର ଖାଲି ଲାଇଟ୍ ଦେଖନ୍ତୁ କେମିତି ସଜବାଜ ହେଇଛି। ଆଜି ଖାଲି ଲାଇଟ୍ ଦେଖାଯାଉଛି ଆପଣଙ୍କୁ। ହଁ, ଆଜି ଲାଇଟ୍ ଦେଖନ୍ତୁ। ଡାହାଣ ସାଇଡ଼୍ରେ ଦେଖନ୍ତୁ, ଆମର ନଈ ପୋଖରୀ ଅଛି। ଟିକେ ଦେଖନ୍ତୁ, ପୋଖରୀ ସବୁ ପଙ୍କରେ ଭର୍ତ୍ତି ହେଇଯାଇଛି ଏକାଥରେ। ଲାଇଟ୍ ଦେଖନ୍ତୁ, ବାବାଙ୍କ ମସଜିଦ୍ ପାଖକୁ ଆମେ ଯାଉଛୁ ଏବେ। ଇଏ ଆଉ ଗୋଟେ ବାବାଙ୍କ ମସଜିଦ୍। ଏବେ ଖାଲି ବାବାଙ୍କର ଖାଲି ଲାଇଟ୍ ଦେଖନ୍ତୁ, ମାନେ ଆଜି କଟକରେ ଖାଲି ଆପଣଙ୍କୁ ବୁଲା ହେଇକି ଲାଇଟ୍ ଦେଖାହବ।